ମାଡ଼ି ଆସୁଛି ବାତ୍ୟା ଦାନା। ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଆସୁଛି। ଆଇଏମ୍ଡି ଡିଜି ଏମିତି ବଡ଼ ସୂଚନା ଦେଉଛନ୍ତି। ପାଖେଇ ଆସୁଛି ବାତ୍ୟା ଦାନା ଏବଂ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। ଏବଂ ଆସନ୍ତୁ ନଜର ପକାଇବା କେଉଁ କେଉଁ ଜିଲ୍ଲାକୁ ଅଧିକ ବିପଦ ରହିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବର୍ତ୍ତମାନ ଆପଣଙ୍କ ଅଞ୍ଚଳର ପାଗ କେମିତି ରହିଛି, ସ୍ଥିତି କେମିତି ରହିଛି, ଆମକୁ କମେଣ୍ଟ ସେକ୍ସନ ଯେମିତି ହେଲେ ଅବଗତ କରାନ୍ତୁ। ତେବେ ବାତ୍ୟା ଦାନା ଓଡ଼ିଶା ମୁହାଁ ହୋଇଛି। 24 ମଧ୍ୟରାତ୍ରିରୁ 25 ପାହାନ୍ତା ଭିତରେ ବାତ୍ୟା ସ୍ଥଳପଥ ଅତିକ୍ରମ କରିବା ସହ ପବନର ବେଗ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ। ତେବେ ବାତ୍ୟା ଦାନା ଯେପରି ବିଶେଷ କ୍ଷୟକ୍ଷତି ନ କରିବ, ସେଥିପାଇଁ ଅପଡେଟ୍ ଦେଇ ଆସୁଛି ଆଇଏମ୍ଡି। ସରକାରଙ୍କୁ ବାତ୍ୟାର ମୁକାବିଲା ପାଇଁ ମିନିଟ୍ ଟୁ ମିନିଟ୍ ସୂଚନା ସରକାରଙ୍କୁ ଦେଉଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡି ଡିଜି କହିଛନ୍ତି ଯେ 20 ତାରିଖରୁ ପୂର୍ବାନୁମାନ କରୁଥିବାରୁ ସରକାରଙ୍କୁ ପଦକ୍ଷେପ ନେବା ସହଜ ହୋଇଛି। ଦାନା ଭୀଷଣ ବାତ୍ୟା ଭାବରେ ସ୍ଥଳଭାଗ ମୁହାଁ ହେଉଛି, କିନ୍ତୁ ଫନିଠାରୁ ଏହାର ପ୍ରକୋପ କମ୍ ରହିବ। ତେବେ ବାତ୍ୟା ୟାସ୍ ଭଳି ଏହା ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର। ଫନିଠାରୁ କମ୍ ବେଗରେ ପବନ ବହିବ। ଫନି ବାତ୍ୟାରେ ଘଣ୍ଟା ପ୍ରତି 200ରୁ 220 କିଲୋମିଟର ବେଗରେ ପବନ ବହିଥିଲା। ବାତ୍ୟା ୟାସ୍ ଭଳି ହେବ ବାତ୍ୟା ଦାନା। ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିବ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ପ୍ରଭାବିତ ହେବ। ଜଗତସିଂହପୁରରେ ଆଂଶିକ ଭାବରେ ପ୍ରଭାବିତ ହେବ। 2 ମିଟର ଉଚ୍ଚର ଲୁଣା ପାଣି ମାଡ଼ି ଆସିପାରେ। 20ରୁ 30 ସେଣ୍ଟିମିଟର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଅଷ୍ଟମୀ ନବମୀ ତିଥି ଥିବାରୁ ବଡ଼ ଜୁଆରର ସେମିତି କିଛି ଆଶଙ୍କା ନାହିଁ। ଅକ୍ଟୋବରରେ ହେଉଥିବା ବାତ୍ୟା ଓଡ଼ିଶାକୁ ଅଧିକ ପ୍ରଭାବିତ କରେ। ମୌସୁମୀ ଫେରିବା ପରେ କେନ୍ଦ୍ରୀୟ ବଙ୍ଗୋପସାଗର ଉତ୍ତପ୍ତ ଥିବାରୁ ବାତ୍ୟା ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି ହୁଏ, ଯାହା ବର୍ତ୍ତମାନ ସମୟରେ ହୋଇଛି। ଦକ୍ଷିଣ ଚୀନ ସାଗରରୁ ଆସିଥିବାରୁ ବାତ୍ୟାର ଅବଶିଷ୍ଟାଂଶ ହେଉଛି ଦାନା। ଦକ୍ଷିଣ ଚୀନ ସାଗରରେ ଆସୁଥିବା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଆସି ସମ୍ପୂର୍ଣ୍ଣ ନଷ୍ଟ ହୁଏ ନାହିଁ, ଯାହା ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି କରିବା ସହିତ ବାତ୍ୟାର ରୂପ ମଧ୍ୟ ନେଇଥାଏ। ତେବେ ଲାନିନା ସ୍ଥିତି ଥିବାରୁ ବାତ୍ୟା ସୃଷ୍ଟି ହୋଇଛି ଏବଂ ଲାନିନା ପାଇଁ ଅକ୍ଟୋବରରୁ ଡିସେମ୍ବର ଭିତରେ ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ହୋଇଥାଏ। ତେବେ ବାତ୍ୟା 15 କିଲୋମିଟର ଉଚ୍ଚତା ଭିତରେ ରହିଥାଏ। ବାୟୁମଣ୍ଡଳର ପ୍ରଭାବ ହିସାବରେ ବାତ୍ୟା ଗତି କରିବ। ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ଅପଡେଟ୍ ଦେଉଛନ୍ତି। ତେବେ ପାଖାପାଖି 100ରୁ 120 କିଲୋମିଟର ପବନର ବେଗ ରହିବ ଏବଂ ଏହିସବୁ ଅଞ୍ଚଳକୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଆଂଶିକ ଭାବରେ ଜଗତସିଂହପୁରକୁ ରହୁଥିବା ବେଳେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ଅଧିକ ପରିମାଣରେ କ୍ଷତି ହୋଇପାରେ। ତେବେ ବାତ୍ୟାକୁ ନେଇ ଆପଣଙ୍କ ଅଞ୍ଚଳ ବର୍ତ୍ତମାନ ସ୍ଥିତି କେମିତି ରହିଛି, ଆମକୁ କମେଣ୍ଟ ସେକ୍ସନରେ ଯେମିତି ହେଲେ ଜଣାନ୍ତୁ ଏବଂ ବାତ୍ୟାକୁ ନେଇ ଆପଣ ବି ସତର୍କତା ରୁହନ୍ତୁ। ବାତ୍ୟାର ଟିକିନିକି ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ମୁଁ ରହିଲି, ନମସ୍କାର।